କମିଶନରେଟ୍ ପୋଲିସକୁ ଆଉ ଏକ ସଫଳତା ମିଳିଛି। ତେବେ ଯଦି କହିବା ଖଣ୍ଡଗିରି ଅଞ୍ଚଳରୁ ଗଞ୍ଜେଇ ଜବତ ହୋଇଛି। ତେବେ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବୁ, ଇଏ ହେଉଛି କମିଶନରେଟ୍ ପୋଲିସ ଅଫିସର ଦୃଶ୍ୟ। ଜବତ ପରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଏ କେସ୍କୁ ହାତକୁ ଆଣିଛି। ତେବେ ସିଧାସଳଖ ଦେଖିବାକୁ ଚାହିଁବୁ, ଦୁଇ ଜଣ ବ୍ୟକ୍ତି ଯେଭଳି ଭାବରେ ଏକ ଅଶୋକ ଲାଇଲ୍ୟାଣ୍ଡ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିଲେ, ଯାହାକି କନ୍ଧମାଳରୁ ଭଦ୍ରକକୁ ଆସୁଥିଲା ଗଞ୍ଜେଇ। ତେବେ ଆସିବା ବାଟରେ ଖଣ୍ଡଗିରି ଅଞ୍ଚଳରେ ଖଣ୍ଡଗିରି ପୋଲିସ ଏହାକୁ ଧରିଥିଲା। ତେବେ ଯାହାକି ପୁଣି ଏକ ବଡ଼ ସଫଳତା ବୋଲି କହିପାରିବା। ତେବେ ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସକୁ ଅନେକ ସଫଳତା ମିଳିଥିବା ବେଳେ ଅନେକ କ୍ରାଇମ୍ରୁ ଗଞ୍ଜେଇ କ୍ଷେତ୍ରରେ ମଧ୍ୟ ଅନେକ ଧରା ମଧ୍ୟ ଏଥର ବି ଏକ ସଫଳତା ମିଳିଛି। ତେବେ ଏଥିରେ ଦେଖିପାରୁଥିବେ 7ଟି ବସ୍ତା ରହିଛି, ଗଞ୍ଜେଇ ବସ୍ତା ରହିଛି। ଏହି ବସ୍ତା ଗୁଡ଼ିକ ଏହି ଅଶୋକ ଲାଇଲ୍ୟାଣ୍ଡ ଗାଡ଼ିରେ କନ୍ଧମାଳରୁ ଭଦ୍ରକ ଯାଉଥିଲେ, ତେବେ ଯାହାକି ଧରାପଡ଼ିଛି। ତେବେ ଦୁଇ ଜଣ ଯିଏ ରହିଛନ୍ତି, ବାଦଲ ଏବଂ ସଞ୍ଜୀବ ରହିଛନ୍ତି, ସେ ଏ ଗାଡ଼ିରେ, ଚାରିଚକିଆ ଗାଡ଼ିରେ ନେଇକି ଯାଉଥିଲେ ଅଶୋକ ଲାଇଲ୍ୟାଣ୍ଡ ଗାଡ଼ିରେ। ତେବେ ଯଦି କହିବା ଗଞ୍ଜେଇ ପୂର୍ବରୁ ମଧ୍ୟ ଅନେକ ଗଞ୍ଜେଇ ଧରାପଡ଼ିଛି। ତେବେ ଗଞ୍ଜେଇ ସାମ୍ପୁଲ ଦେଇ ବର୍ତ୍ତମାନ ଭଦ୍ରକକୁ ଯାଉଥିଲା। ତେବେ ଏହାକୁ ଖଣ୍ଡଗିରି ପୋଲିସ ଭାବରେ ଏହାକୁ ଧରିବା ସଫଳ ହୋଇଛି। ଯାହାକି ଘଟଣା ହେଉଛି ତାଙ୍କର ପ୍ରଥମ ଚେକ୍ ନଥିଲା, ଆଗରୁ ପୂର୍ବରୁ ମଧ୍ୟ 3ରୁ 4 ଥର ଗଞ୍ଜେଇ ସେ ନେବା ଆଣିବା କରିଥିଲେ, କିନ୍ତୁ ଏଥର ଧରା ପଡ଼ିଯାଇଥିଲେ। ଖଣ୍ଡଗିରି ପୋଲିସ ଅଞ୍ଚଳରେ ବର୍ତ୍ତମାନ ଧରା ପଡ଼ିଥିଲେ। ତେବେ ସିଧାସଳଖ ଭିଜୁଆଲ ଆମେ ଦେଖିବାକୁ ଚାହୁଁଛୁ, ସେ ଦୁଇ ଜଣ ବ୍ୟକ୍ତିକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଧରିଛି ଏବଂ ତାଙ୍କୁ ମଧ୍ୟ ତାଙ୍କର ଆଉ ଟିମ୍ ରହିଛନ୍ତି, ତାଙ୍କ ଟିମ୍ରେ କେତେ ଜଣ ରହିଛନ୍ତି ତାହା ମଧ୍ୟ ତଦନ୍ତ କରିବ। ଏବଂ ପୂର୍ବରୁ ଯାହା ସୂଚନା ଆସୁଛି, 3-4 ଥର ନେବାରେ ସଫଳ ହୋଇଛନ୍ତି ଏବଂ ଏଥର ଧରା ପଡ଼ିବା ପରେ ତେବେ ତାଙ୍କର ଟିମ୍ରେ ଆଉ କିଏ କିଏ ରହିଛନ୍ତି ଏବଂ ଆଗରୁ ଆଉ କେତେ ଥର ସିଏ ଏମିତି ଗଞ୍ଜେଇ କେଉଁ କେଉଁ ସ୍ଥାନକୁ ନେବା ଆଣିବା କରୁଛନ୍ତି, କେବଳ ଓଡ଼ିଶାରେ ନା ଓଡ଼ିଶା ବାହାରକୁ ମଧ୍ୟ ଗଞ୍ଜେଇ ଚାଲାଣ କରୁଥିଲେ, ତାହା ମଧ୍ୟ ତଦନ୍ତ କରାଯିବ। ତେବେ ଯଦି ଦେଖିବା, ଇଏ ଯେଉଁ 7 ବସ୍ତା ଗଞ୍ଜେଇ ଦେଖୁଛନ୍ତି, ଯାହାର ବର୍ତ୍ତମାନ 100 କିଲୋରୁ ଅଧିକ ରହିଛି, 101 କିଲୋ ପାଖାପାଖି ରହିଛି। ତେବେ ପୂର୍ବରୁ ଏମିତି କେତେ ଗଞ୍ଜେଇ ସେମାନେ ନେବା ଆଣିବା କରିଛନ୍ତି ତାହା ମଧ୍ୟ ଯିବ। ତେବେ ଧରା ପଡ଼ିଥିବା ଏ ଅଶୋକ ଲାଇଲ୍ୟାଣ୍ଡ ଗାଡ଼ିଟି ମଧ୍ୟ ଏଠାରେ ଥୁଆ ହେଇଛି, ଯେଉଁ ଗାଡ଼ିରେ ସେମାନେ ଭଦ୍ରକ ନେଇଯାଉଥିଲେ ଗଞ୍ଜେଇକୁ। କନ୍ଧମାଳରୁ ଭଦ୍ରକ ଯାଉଥିଲା ଏହି ଗଞ୍ଜେଇ ଗାଡ଼ିଟି। ତେବେ କମିଶନରେଟ୍ ପୋଲିସକୁ ମଧ୍ୟ ଏକ ବଡ଼ ସଫଳତା, ଯାହାକି ଖଣ୍ଡଗିରି ଅଞ୍ଚଳରେ ଧରାପଡ଼ିଛି। ଖଣ୍ଡଗିରି ପୋଲିସ ଏହାକୁ ଧରିବାରେ ସଫଳ ହୋଇଛି ଏବଂ ଏ ଦୁଇ ଜଣ ବ୍ୟକ୍ତିଙ୍କୁ ଯେଉଁ ଧରିଛି, ସଞ୍ଜୀବ ଏବଂ ବାଦଲ, ତେବେ ସେମାନଙ୍କର ଗ୍ୟାଙ୍ଗରେ ଆଉ କେତେ ଜଣ ରହି ଏବଂ ପୂର୍ବରୁ ସେ ଯାହା ସୂଚନା ମିଳୁଛି 3-4 ଥର ଗଞ୍ଜେଇ ଚାଲାଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆଗରୁ ପୂର୍ବରୁ ସେ କେତେ ଥର ନେବା ଆଣିବା କରିଛନ୍ତି ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ, ତାହା ମଧ୍ୟ କମିଶନରେଟ୍ ପୋଲିସ ଦେଖିବ। ଯେ ଯଦି ଦେଖିବା ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଯେଉଁ ଗଞ୍ଜେଇ ଗାଡ଼ିଟି ଆସି ପହଞ୍ଚିଥିଲା ଏବଂ ଭୁବନେଶ୍ୱର ଅଞ୍ଚଳରେ ପହଞ୍ଚିଥିଲା, ଖଣ୍ଡଗିରି ଅଞ୍ଚଳରେ, ତେବେ ଧରା ପଡ଼ିଥିଲା। ସିଧାସଳଖ ସାର୍ IPS sir.
ଗାଡ଼ିକୁ ଚେସ୍ କରି ଖଣ୍ଡଗିରି ଥାନା ଅଞ୍ଚଳରେ ତାକୁ ଧରିବାରେ ସକ୍ଷମ ହେଇଥିଲେ ଏବଂ ସେଥିରେ ଚେକ୍ କଲା ପରେ ସେଥିରେ 101 କିଲୋ ଗଞ୍ଜେଇ ବାହାରିଥିଲା ଏବଂ ସେଥିରେ ଦୁଇ ଜଣ ଯୁବକ ଥିଲେ, ଉଭୟ କନ୍ଧମାଳର। ସେମାନଙ୍କୁ ଗିରଫ କରାଯାଇଛି। ସେମାନେ କନ୍ଧମାଳରୁ ଗଞ୍ଜେଇ ପ୍ରକ୍ୟୁର କରିଥିଲେ ଏବଂ ସେଠୁ ଭଦ୍ରକକୁ ଜଣେ ଗଞ୍ଜେଇ ଡିଲରଙ୍କୁ ଏଇଟା ଦେବାକୁ ପାଇଁ ନେଉଥିଲେ।
ସାର୍, ଏମାନେ ନୂଆ ନା ଆଗରୁ ଏ କାମରେ ଲିପ୍ତ ଥିଲେ?
ଏମାନଙ୍କର ଏପର୍ଯ୍ୟନ୍ତ ଆମେ ଯାହା ଆମର ଡାଟାବେସ୍ ସର୍ଚ୍ଚ କରିଛୁ, ସେମିତି କୌଣସି କେସ୍ ଏପର୍ଯ୍ୟନ୍ତ ପାଇନୁ। ତଥାପି ଆମେ ଲୋକାଲ ପୋଲିସ ସହିତ ଯୋଗାଯୋଗ କରିଛୁ, କିନ୍ତୁ ସେମାନେ ଆଡ଼ମିଟ୍ କରିଛନ୍ତି ଯେ ସେ ଅଲରେଡ଼ି ଏଇଟା ତୃତୀୟ ଥର ପାଇଁ ସେମାନେ ଭଦ୍ରକକୁ ସପ୍ଲାଇ କରିବାକୁ ଯାଉଥିଲେ।
ଗ୍ୟାଙ୍ଗରେ ଅଲଗା କିଏ ଥିଲେ ନା ଏ ଦୁଇ ଜଣ?
ଏପର୍ଯ୍ୟନ୍ତ ସେଇଟା ଏମାନେ ବେସିକାଲି ଭଦ୍ରକରେ ଯିଏ ମେନ୍ କିଙ୍ଗ ପିନ୍, ସେ ଭଦ୍ରକର, ସେ ଏମାନଙ୍କ ଥ୍ରୁରେ କିଣା କରାଉଥିଲେ କନ୍ଧମାଳରୁ।
କେବଳ ଭଦ୍ରକ ଅଞ୍ଚଳ ଯାଉଥିଲା ନା ଅଲଗା ଓଡ଼ିଶା ବାହାରୁ କେବଳ ଯିବା?
ଏଇ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ଏମାନେ କେବଳ ଭଦ୍ରକକୁ ହିଁ ଦେଉଥିଲେ। ଲାଷ୍ଟ ସେମାନଙ୍କ ଆଡ଼ମିସନ୍ ଅନୁସାରେ ଅଲରେଡ଼ି ଆଗରୁ ଦୁଇଥର ଦେଇସାରିଥିଲେ, ଏଇଟା ତୃତୀୟ ଥର ଭଦ୍ରକରେ ନେଇ ସପ୍ଲାଇ ଦେବାକୁ ଯାଉଥିଲେ।
ଓଡ଼ିଶା ବାହାରକୁ ଚାଲାଣ ହୁଏ କି?
ନାଇଁ, ହୁଏ, ନିଶ୍ଚିତ ଭାବରେ ହୁଏ, କିନ୍ତୁ ଏଇ କେସ୍ଟାରେ ମାନେ ଭଦ୍ରକକୁ ହିଁ ସପ୍ଲାଇ କରୁଥିଲେ।
ଯେଉଁଭଳି ଭାବରେ ଶୁଣୁଥିଲେ, IPS ଥିଲେ ସଞ୍ଜୀବ ପଣ୍ଡା ସାର୍, ତ ଯାହା ଶୁଣିବାକୁ ମିଳିଲା ଯେ ଦୁଇ ଜଣ ବ୍ୟକ୍ତି ବାଦଲ ଏବଂ ସଞ୍ଜୀବ ରହିଥିଲେ, ସେମାନେ କେବଳ ଭଦ୍ରକକୁ ହିଁ ଯୋଗାଉଥିଲେ ଏହି ଗଞ୍ଜେଇ। ତେବେ ଯେଉଁ ଗଞ୍ଜେଇ 100 କେଜି ଗଞ୍ଜେଇ ମିଳିଛି, ଇଏ ସେମାନେ କେବଳ ଯେଉଁ କନ୍ଧମାଳରୁ ଆସୁଥିଲା ଏବଂ ଭଦ୍ରକ ଯାଉଥିଲା, ସେମାନେ କେବଳ ଭଦ୍ରକକୁ ହିଁ ଗଞ୍ଜେଇ ଯୋଗାଉଥିଲେ। ତେବେ ସେ ଗଞ୍ଜେଇ କେଉଁ ସ୍ଥାନକୁ ଯାଉଥିଲା, ଓଡ଼ିଶାରେ କେବଳ ସୀମିତ ରହୁଥିଲା ନା ଓଡ଼ିଶା ବାହାରକୁ ଯାଉଥିଲା, ତାହା ମଧ୍ୟ ବର୍ତ୍ତମାନ ରହିଛି ବଡ଼ ପ୍ରଶ୍ନ ରହିଛି, ତାହା ମଧ୍ୟ ତଦନ୍ତ ହେବ। ତେବେ ଏହି ଦୁଇ ଜଣଙ୍କର କାମ ଥିଲା କେବଳ ଭଦ୍ରକରେ ନେଇ ଗଞ୍ଜେଇକୁ ପହଞ୍ଚାଇବା। ତେବେ ତାର ସେମାନେ ଯିବା ପରେ ଗଞ୍ଜେଇ କେଉଁ ସ୍ଥାନକୁ ଯାଉଥିଲା ତାହା ମଧ୍ୟ ବଡ଼ ପ୍ରଶ୍ନ, ତାହା ମଧ୍ୟ ତଦନ୍ତ ହେବ। ଯେଉଁଭଳି ଭାବରେ ଶୁଣୁଥିଲେ ସଞ୍ଜୀବ ପଣ୍ଡା ସାର୍, ଯିଏକି ରହିଥିଲେ IPS, ତାଙ୍କ ମୁଖରୁ ଶୁଣୁଥିଲେ ଯେ ଗଞ୍ଜେଇ ଗୁଡ଼ିକ ଭଦ୍ରକ ଆସୁଥିଲା। ତେବେ ଏହି ଦୁଇ ଜଣ ବ୍ୟକ୍ତିଙ୍କର କାମ ହେଲା ଗଞ୍ଜେଇକୁ ଆଣି ଭଦ୍ରକରେ ପହଞ୍ଚାଇବା। ଭଦ୍ରକରେ ମଧ୍ୟ ତାଙ୍କ ଥିଲେ ଯେଉଁମାନେ କି ଏ ଗଞ୍ଜେଇ ତାଙ୍କୁ ଚାଲାଣ କରୁଥିଲେ। ତେବେ ଏହି ତେବେ ଭୁବନେଶ୍ୱର ଖଣ୍ଡଗିରି ପୋଲିସକୁ ବର୍ତ୍ତମାନ ବଡ଼ ସଫଳତା ମିଳିଛି, ସେମାନେ ଧରିବାର ସକ୍ଷମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ।